ଆମକୁ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କିମ୍ବା ଚକରତାଣ୍ଡି ରିଜର୍ଭ ଫରେଷ୍ଟରେ ନକ୍ସଲ ମାନେ ସେଠି ବୁଲୁଛନ୍ତି କିମ୍ବା ସେ ଜାଗାରେ କ୍ୟାମ୍ପ ବନେଇକି ରଖିଛନ୍ତି। ଏମିତି ସେ ଖବର ଉପରେ ଆମେ ଦୁଇଟା DVF team operation launch କରିଛୁ। ସେ ଅପରେସନ୍ ଟାଇମ୍ରେ ଆମକୁ ଚକରତାଣ୍ଡି ରିଜର୍ଭ ଫରେଷ୍ଟରେ ବି କିମ୍ବା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କୁଡ଼ିପାନି ଜାଗା ଉପରେ ଆମକୁ ଦୁଇଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED material, explosive material, detonator ବନେଇବା ପାଇଁ ମେଟେରିଆଲ ସବୁ ଜବତ କରିଛୁ ଆମେ। ସେ IED ବନେଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି IED ବନେଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖିଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି।